ନମସ୍କାର, ମୁଁ ଯାଉଛି ଖଣ୍ଡଗିରି ଯାତ୍ରା ଦେଖିବି। ମୋ ମଥା ଖରାପ ହେଲେଣି, କୁହ ନା ଭାଇ। ମୋ ମାଇପକୁ ନୁଚିକି ଆଇଛି। ମୋ ମାଇପ କୌଣସି ପ୍ରକାର ମୋତେ ଛାଡ଼ୁନି ଖଣ୍ଡଗିରି ଯାତ୍ରାକୁ। ତା କହିବା କଥା, ଏଇ ଯେଉଁ ଗହଳି ହେଉଛି, ଟୋକଳି ଆସୁଛନ୍ତି, ତମେ କେଉଁଠି ନାଠି ହେଇକି ରହିଯିବ, ତମେ ଯାଅନି, ମୋତେ ସାଙ୍ଗରେ ନେଇକି ଯାଅ। ମୋ ମାଇପର ଯେଉଁ ପରିସ୍ଥିତି, ସିଏ ଭଙ୍ଗା ହାରମାନି କେତେ ହେଟାକୁ ଆଜିକି 33 34 ବର୍ଷ ହେଲା ବଜେଇ ବଜେଇକି ମୁଁ ଆଉ ତାର ବେଲ ଫାଟିଲାଣି।
କଣ୍ଢେଇ ନାହିଁ, ଜିନା ନାହିଁ, ପହଞ୍ଚି ଯାଇଛି ତୁଳସୀ। ସିଏ ନା ତାର ତୁଳସୀ, ମୁଁ ଭାବୁଛି ସିଏ କଳାର ଗୋଟେ ପୂର୍ଣ୍ଣ କଳସୀ। ଭାବୁଛି ଏଇ ଆପଣମାନଙ୍କ ଆଶୀର୍ବାଦ ରହିଲେ ଏ ବର୍ଷେ 2 ବର୍ଷ ଭିତରେ ସେ ହିରୋଇନ୍ ମାନେ କମେଡ଼ିଆନ ଟ୍ରାନ୍ସଫର୍ ହେଇଯିବ ହିରୋଇନ୍ କି। ନା, ଜିନାକୁ ଆଣିଲେ ଆଣିବା ପାଇଁ ମୁଁ ତ ଚାହୁଁଛି ଜିନା ଆସୁ। ତ ବାକି ତାଙ୍କର କ'ଣ ହେଉଛି, ଆଣୁନାହାନ୍ତି ମାଲିକମାନେ, ମୁଁ କିଛି ବୁଝିପାରୁନି। ତ କୌଣସି କାରଣରୁ ଯେହେତୁ ଆମେ ଗୋଟେ ଗ୍ରୁପ୍ ହେଇକି ଚାଲିଥିଲୁ, ଗୋଟେ ଟିମ୍ ଆମେ କରିଥିଲୁ, ଟିଭିରେ କାମ କରୁଥିଲୁ, ଏଥିରେ କାମ କରୁଥିଲୁ, ସେଇଟା କିଛି ଲୋକଙ୍କର ଗାତ୍ରଦାହ ହେଲା, ଯାହାଫଳରେ କି ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା। ଇଏ ଯେଉଁଠି ଯାଉଛି ଗୋଟେ ଗ୍ରୁପ୍ ନେଇକି ଯାଉଛି ଆଉ ନାଟକରେ ସମସ୍ୟା କରୁଛି। ତେଣୁ ମୁଁ ଗ୍ରୁପ୍ ଭାଙ୍ଗିବାକୁ ବାଧ୍ୟ ହେଲି। ଆଉ ଭାଙ୍ଗିଦେଲୁ। ଆମେ ଜେଜା ବାଟରେ ଜେଜେ ବର୍ତ୍ତମାନ ରହିଛୁ। ସିଏ ବି ଜିନା ବି ବର୍ତ୍ତମାନ ମାଷ୍ଟର ହେଇଗଲାଣି, କଣ୍ଢେଇ ତ ଆଗରୁ ମାଷ୍ଟର ହେଇଥିଲା। ତେଣୁ ମୋ ଟିମ୍ରେ ଯେଉଁମାନେ ସବୁ କାମ କରିକି ଯାଇଛନ୍ତି, ସେମାନେ ଗୋଟେ ଗୋଟେ ଜାଗାରେ ଭଲ ଇଏରେ ଅଛନ୍ତି, ଭଲ ଅନୁଷ୍ଠାନରେ ଅଛନ୍ତି, ଆଉ ସେ ନିଜ ବୋଝକୁ ନିଜେ କାନ୍ଧରେ ବହି ଶିଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦରୁ ହିଁ ସେମାନେ ଆଜି ଗୋଟେ ଗୋଟେ ଜାଗାରେ ଷ୍ଟାଣ୍ଡ କରିଯାଇଛନ୍ତି। ଜିନା ବର୍ତ୍ତମାନ ଘାଣ୍ଟୁଛି ଅଲଗା କହିଲେ ଚଳେ। ନିଶ୍ଚିତ ଭାବରେ ଏଇଟା ତ ମୁଁ ଖାଲି ମୋ ପାଟିକି ଟେକିକି କହିଲେ ହେବ କି? ଯାହାର ଅଧିକା ହେଇଛି ତାର ହେଇଛି। ଯେ ବିଭିନ୍ନ କାରଣ ନେଇକି ବେପାର ହୁଏ। କାହାର ନାଟକ ନେଇକି ଭଲ ହେଉଛି, କାହାର ଗେଟ୍ ନେଇକି, କାହାର ଫାଟକ ନେଇକି, କାହାର ଭାଇରାଲ ଆର୍ଟିଷ୍ଟ ନେଇକି। ଆଉ ଶିବାନୀ କଥା ଯେଉଁ କହିଲେ, ଶିବାନୀ, ହଁ, ଶିବା ଦୟା ଭାଇରାଲ ମାନେ କ'ଣ ଗୋଟେ ଦେଖନ୍ତୁ, ଭାଇରାଲ କହିଲେ ଏଇଟା କ'ଣ ବୁଝାଯାଏ? 100ରୁ ଯଦି 70% ଲୋକ ତାକୁ ଗ୍ରହଣ କଲେ ତାକୁ ଭାଇରାଲ କହନ୍ତି। ତ 100ରୁ ଯେ 90%, 99% ତାକୁ ବି ଭାଇରାଲ କୁହାହେଉଛି। ତେଣୁ 90% ବାଲା ସେଠି ଅଛନ୍ତି, ତାଙ୍କ କତି ଅଧିକା ଯିବେ, ଆମ କତି ଟିକେ କମ୍ ଆସିବେ। ତ ସେଥିପାଇଁ ତାଙ୍କର ଟିକେ ଅଧିକା ହେଇଛି ଫାଷ୍ଟ 2 ଦିନ। ଆଜି ଆମର ବହୁତ ବଢ଼ିଆ ଅଛି, ତାଙ୍କର ବି ହାଉସଫୁଲ୍ ଅଛି। ଆମେ ନା ଦେଢ଼ କକେଇ ନୁହଁ, ଦେଢ଼ କକେଇ ନୁହଁ। ସେ କଥା ହେଉଛି କି ଆମେ ଗୋଟେ ଚାହିଁଲୁ ଗୋଟେ ପ୍ରମୋସନଟା ଗୋଟେ ଅଲଗା ଷ୍ଟାଇଲ୍ରେ କରିବୁ, ଗୋଟେ ଛୋଟିଆ ଗପଟେ କରିଦେଲୁ। ଦେଢ଼ କକେଇ ଯାଉଛନ୍ତି, ତାକୁ କିଛି ଲୋକ ପଚାରୁଛନ୍ତି ଖଣ୍ଡଗିରି, ତାରି ଗୋଟେ କରିଦେଇଥିଲୁ। ଆଉ
ନମସ୍କାର, ମୁଁ ଯାଉଛି ଖଣ୍ଡଗିରି ଯାତ୍ରା ଦେଖିବି। ମୋ ମଥା ଖରାପ ହେଲେଣି, କୁହ ନା ଭାଇ। ମୋ ମାଇପକୁ ନୁଚିକି ଆଇଛି। ମୋ ମାଇପ କୌଣସି ପ୍ରକାର ମୋତେ ଛାଡ଼ୁନି ଖଣ୍ଡଗିରି ଯାତ୍ରାକୁ। ତା କହିବା କଥା, ଏଇ ଯେଉଁ ଗହଳି ହେଉଛି, ଟୋକଳି ଆସୁଛନ୍ତି, ତମେ କେଉଁଠି ନାଠି ହେଇକି ରହିଯିବ, ତମେ ଯାଅନି, ମୋତେ ସାଙ୍ଗରେ ନେଇକି ଯାଅ। ମୋ ମାଇପର ଯେଉଁ ପରିସ୍ଥିତି, ସିଏ ଭଙ୍ଗା ହାରମାନି କେତେ ହେଟାକୁ ଆଜିକି 33 34 ବର୍ଷ ହେଲା ବଜେଇ ବଜେଇକି ମୁଁ ଆଉ ତାର ବେଲ ଫାଟିଲାଣି। ମୁଁ ତାକୁ ନେଇକି ଆସିବାକୁ ଚାହିଁଲି, ସିଏ ବଜାତ ମାଇକିନା ଖାଲି କହୁଛି ମୁଁ ତମ ସାଙ୍ଗରେ ଯିବି। ସେଥିପାଇଁ ମୁଁ ନୁଚିକି ଯାଉଛି। ଇଏ ଭାତରା ଟୋକା ମୋତେ ଘୋଷାରିକି ଅଟକେଇ ଦେଇକି ମୋ ମାଇକିନା କତି ଖବର ଦେଇଦେଲେ। ନମସ୍କାର।
ଏମିତି ଗୋଟେ କରିଥିଲୁ। ଆଉ ତାରିଣୀରେ ମୋର ଗୋଟେ ପେଟରେ ଥିଲୁ ଆମେ, ଗଲା ବର୍ଷ ସୂର୍ଯ୍ୟ ମନ୍ଦିରରେ ଥିଲୁ। ଏଇଟା ହେଉଛି ଗୋଟେ କ'ଣ କି, ଏଠି ଗୋଟେ ପୋଷ୍ଟକୁ ଗୋଟେ ଲୋକ, ଯେଉଁ ଜିନା ଯେମିତି ଅଲଗା ହେଲା କି ବାବୁସାନ ମୋ ପାଖରୁ ଅଲଗା ହେଲେ, ଛଗନାଇ କଣ୍ଢେଇ ଅଲଗା ହେଲେ, ସେଇଟା ହେଉଛି କଥା ଯେ ଗୋଟେ ପୋଷ୍ଟକୁ ଗୋଟେ ଲୋକ। ଧରନ୍ତୁ ମୋର ପୋଷ୍ଟ ଅଛି, ତାର ପୋଷ୍ଟ ନଥିବ, କେମିତି ଆସିବ? ଦୟାନା ପାଖରେ ରହିବି ସେ କୁହେନି କେତେବେଳେ। ସିଏ ତ ଟୋଟାଲ କଣ୍ଟିନ୍ୟୁ ତା ଯାତ୍ରା କ୍ୟାରିୟର ଭିତରେ ମୋ ସାଙ୍ଗରେ କେତେବେଳେ ରହିନଥିଲା। ଗଲା ବର୍ଷ ଗୋଟିଏ ବର୍ଷ ମୋ ସାଙ୍ଗରେ ରହିଥିଲା। ହଁ, ତା ପୂର୍ବରୁ ଥରେ ଆପଣଙ୍କର ରଙ୍ଗମହଲରେ 12-13 ମସିହାରେ ଥରେ ଥିଲା। ତ ତାର ପୋଷ୍ଟ ଯେଉଁଠି ଅଛି ସେ ମୋ ତର
ଖାଇବା ପିଇବା କଥାଟା ବୁଝେ।
ନା, ଖାଇବା ପିଇବା କଥା ବୁଝ, କଥାଟା କେଞ୍ଚି କେଞ୍ଚିକି ଅଲଗା ଆଡ଼ିକି ନଉଛ ନା କ'ଣ ନାଥ ବାବୁ?
ସେମିତି ନୁହେଁ, ନନା ଖାଇଲେ କି ନାହିଁ?
ଖାଇବା ପିଇବା ସେମିତି କିଛି ନାହିଁ। ସିଏ ଗୋଟେ କର୍ମଚାରୀ, ମୁଁ ଗୋଟେ କର୍ମଚାରୀ। ମୁଁ କେଉଁଠି ରହିବି, ସିଏ କେଉଁଠି ରହିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ମୋ ଶାଳୀ ହେଲା ବୋଲି ଆମେ କ'ଣ ଆଉ ମୋ ମାଲିକ କଣ୍ଡିସନ କରୁଛି ଗୋଟେ ପାଖରେ ରୁମ୍ ଦେବ କି ଗୋଟେ ରୁମ୍ ଦେବ ନା, ସେ କଥା ନୁହେଁ। ସେ ତା ପୋଷ୍ଟ ନେଇକି ସେ ତା ପୋଜିସନ୍ରେ ରହିବ, ମୁଁ ମୋ ପୋଷ୍ଟ ପୋଜିସନ୍ ନେଇକି ମୁଁ ମୋ ଜାଗାରେ ରହିବି। ଯେହେତୁ ଆମର ଘରକୁ ଗଲେ ଫ୍ୟାମିଲି, ବାହାରେ ରହିଲେ କର୍ମଚାରୀ, ଆଉ କ'ଣ? ନା, ସିଏ ଜଣେ କଳାକାର ନା, ସିଏ ଆଉ ସେ ତ ଜାଣିଛି ପ୍ରଫେସନ୍ ଏଇଆ, ସିଏ କାହିଁ ସନ୍ଦେହ କରେ? ସନ୍ଦେହ କରେ ନା। ସିଏ ତଥାପି ଶୁଣନ୍ତୁ, ଗୋଟେ କଥାଟା କହି ପଚାରିଲେ ଯଦି କହୁଛି, ଯେଉଁ ମାଇକିନା ଜାତି ଯାହାହେଲେ ବି ଟିକେ କିନ୍ତୁ ଟିକେ ରହିବ ତା ଭିତରେ। ଟିକେ ଟିକେ ଘରକୁ ଗଲେ ମଝିରେ ମଝିରେ କେଉଁ ସିନ୍ ଗୋଟେ ଦେଖିଦେଲେ, କେଉଁ ଫଟୋ ଗୋଟେ ଦେଖିଦେଲେ, ଟିକେ ଚୁମୁଟି ଦିଅନ୍ତି, ଆଉ ଟିକେ ଚୁମୁଟି ଦିଅନ୍ତି। ମାନେ ତମେ ପହଞ୍ଚିଲା ପରେ, ପହଞ୍ଚିଲା ପରେ ଯଦି ତାଙ୍କ ମୁଡ୍ ସେଇ କଥାଟା ମନେ ପଡ଼ିଗଲା, ଯେତେବେଳେ ହେଲେ ବି ଟିକେ ଚୁମୁଟି ଦେବେ। ତମ ସ୍ତ୍ରୀ ଯାହା, ମୋ ଭାର୍ଯ୍ୟା ସେଇଆ, ଦୁନିଆର ସମସ୍ତଙ୍କ ଭାର୍ଯ୍ୟା ସେଇଆ। ତମେ ଯେଉଁ ଏତେ ଗପ ମାରିକି ମୋତେ ପଚାରୁଛ, ତମେ କେଉଁଠି ଲୁଚୁଥିବ ସେ କଥା ତମକୁ ନିଜକୁ ପଚାର, ମୁଁ କାହିଁ କହିବି?
ଯେ ଖଣ୍ଡଗିରିରେ ଏଥର ବର୍ତ୍ତମାନ 6ଟା ପାର୍ଟି, ମାନେ ଦୟାଙ୍କର ଯେଉଁ କ୍ରେଜ୍ ଥିଲା, ଆମେ 2023ରେ ମୁଁ ଆସିଥିଲି, 24ରେ ଆସିନଥିଲି।
ଆଜ୍ଞା,
ଏଥର ତ ମାନେ କ୍ରେଜ୍ ବଢ଼ିଛି ନା କମିଛି ନା ସମାନ ଅଛି?
ସେଇଟା ମୁଁ କହିପାରିବିନି ଆଜ୍ଞା। ମୋ କ୍ରେଜ୍ ବଢ଼ିଛି କମିଛି ସେଇଟା ଦର୍ଶକ ଦେବତା କହିବେ। ତେଣୁ ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣମାନେ ମୋତେ ଯେଉଁଠି ରଖିଛନ୍ତି ବା ଦର୍ଶକ ଦେବତା ଯେଉଁଠି ରଖିଛନ୍ତି, ତାଙ୍କ ମାନେ ଯେଉଁ ତାଙ୍କର ଯେଉଁ ଆଶା, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ମୋ ଉପରେ ଅଛି, ଯଥାସମ୍ଭବ ମୁଁ 100% ଫୁଲଫିଲ୍ କରିବାକୁ ଚେଷ୍ଟା କରେ। ବାଇ ଦ ୱେ, ହଁ, ଗୋଟେ ସାଇଡ଼୍ ଟିକେ ଦୁର୍ବଳ ଯାହାହେଲେ ବି ରହିବ। ଆଉ ସେ ନୂଆ ଛୁଆଟା, ତୁଳସୀ ନୂଆ ଛୁଆଟେ ଆସିଛି, ଆଉ ସେ କରୁଛି, 6 ମାସ ଭିତରେ ବହୁତ ଗ୍ରୋ କଲାଣି।
ତୁଳସୀ ବି ଭଲ କରୁଛି,
ସେ ବର୍ଷେ 2 ବର୍ଷ ଭିତରେ ପୁଣି ତା ଜାଗା ନେଇଯିବ। ଯେଉଁଟାକି ଆଜି ସକାଳେ ଜିନା ଗୋଟେ ବାଇଟ୍ ଦେଇକି ସେଇ କଥା କହିଲା, ସମସ୍ତଙ୍କୁ ଆପଣ ମାନେ ଆଶୀର୍ବାଦ ମାଗିଲା ଯେ ଆପଣମାନେ ମୋତେ ଯେମିତି ଆଶୀର୍ବାଦ କରିଥିଲେ, ତୁଳସୀକି ଟିକେ ଆଶୀର୍ବାଦ କରନ୍ତୁ, ସେ ଖୁବ୍ ଶୀଘ୍ର କଳାକାରଟେ ହଉ। ନା, ସ୍ୱଚ୍ଛତା ଆସିବା ପାଇଁ ଆପଣମାନେ ଆପଣ ଭଳିଆ ସାମ୍ବାଦିକ ଜୁଟିଲେ ଖୁବ୍ ଶୀଘ୍ର ସ୍ୱଚ୍ଛତା ପଳେଇ ଆସିବ ବୋଲି ମୁଁ ଭାବୁଛି। ହଁ, ଆଉ ଦଉନି ଆଉ କେମିତି କ'ଣ ହେଉଛି, ଦେବାକୁ ପଡ଼ିବ। ଆଉ ଆରେ ସମସ୍ତେ ଯେମିତି ଦେଉଛନ୍ତି ମୁଁ ସେମିତି ଦେଉଛି ବା। ମୁଁ ଓଡ଼ିଶାର ସର୍ବଶ୍ରେଷ୍ଠ ଧନୀ ଯେମିତି ଦେଉଛି, ମୁଁ ବି ସେମିତି ଦେଉଛି। ସେ ସମ୍ପୂର୍ଣ୍ଣ ଦେଉନି, ଆଉ ବା ସେ ଯେମିତି ଦେଉଛନ୍ତି ଆମେ ବି ସେମିତି ଦେଉଛୁ।